ଟିକାକରଣ ନେଇ କେନ୍ଦ୍ର ରାଜ୍ୟ ବୈଠକ। ଆସନ୍ତାକାଲି ପ୍ରତି ଜିଲ୍ଲାର ତିନୋଟି ସ୍ଥାନରେ ହେବ ଡ୍ରାଏ ରନ୍। ଟିକାକରଣ ସମୟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ କେମିତି ରହିବେ ପ୍ରସ୍ତୁତ। ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ ଔଷଧ, ଇଞ୍ଜେକ୍ସନ ସମେତ ଜଣେ ଏଏନ୍ଏମ୍ ଅଧିକାରୀ ରହିବେ ସଜାଗ। ଟିକା ପାଇଁ ସଜବାଜ ହେଉଛି ଓଡ଼ିଶା। ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିବ କରୋନା ଭ୍ୟାକ୍ସିନ୍। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ଆଗ ନବୀନ ମୋଦି ନିଅନ୍ତୁ ଟିକା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଲେ, ଟିକା ଆସିବା ପରେ କରିବା ଚିନ୍ତା। ସାଇବର ଅପରାଧ ରୋକିବା ପାଇଁ ହେଲ୍ପ ଡେସ୍କ ଖୋଲିଲା କମିଶନରେଟ୍ ପୋଲିସ। ଜାରି କଲା ସହାୟତା ନମ୍ବର। କହିଲେ, ଠକେଇର ଏକ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବା ପାଇଁ ପୋଲିସ କମିଶନରଙ୍କ ପରାମର୍ଶ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆମେରିକାରେ ହଙ୍ଗାମା ଜାରି। ଟ୍ରମ୍ପ ସମର୍ଥକଙ୍କ କ୍ୟାପିଟାଲ ବିଲ୍ଡିଂରେ ହିଂସା, ସଂସଦ ଭବନ କବ୍ଜା ଉଦ୍ୟମ, ପୁଲିସ ମୁହାଁମୁହିଁ, 4 ମୃତ, 52 ଅଟକ। ୱାଶିଂଟନରେ ଲାଗିଲା କର୍ଫ୍ୟୁ। ଘଟଣାକୁ ମୋଦିଙ୍କ କଡ଼ା ନିନ୍ଦା। ମାହାଙ୍ଗା ଡବଲ ମର୍ଡର ଘଟଣା, ରାଜ୍ୟ ସରକାରଙ୍କୁ ବିଜେପି ପ୍ରଭାରୀଙ୍କ ଟାର୍ଗେଟ। କହିଲେ, ପିଏମ୍ ଆବାସ ଦୁର୍ନୀତି କଥା କହିବାରୁ କୁଳମଣିକୁ କରାଗଲା ହତ୍ୟା। ସେପଟେ ଆଉ ଜଣେ ଗିରଫ ପରେ ମୋଟ ଗିରଫ ସଂଖ୍ୟା 6କୁ ବୃଦ୍ଧି। ଜବାବ ରଖିଲା ବିଜେଡି। ଏଏନ୍ଏମ୍ ନାଁରେ ଠକେଇ। ଭୁବନେଶ୍ୱରରେ ଧାରଣାରେ ବସିଥିବା କର୍ମଚାରୀଙ୍କୁ ପ୍ରଲୋଭିତ କରି ଟଙ୍କା ମଗାଯାଉଥିବା ଅଡିଓ କ୍ଲିପ୍ ଭାଇରାଲ। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ, 3 ଗିରଫ। ରାଜ୍ୟରେ ବେଧଡ଼କ ଚାଲିଛି ଧଳା ଜହର ବେପାର। ଖୋର୍ଦ୍ଧା ବାଇପାସ୍ ନିକଟରୁ କୋଟିଏ 31 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଘଟଣାର ଜଣେ ଗିରଫ, ପୋଲିସର ଛାନଭିନ ଜାରି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲା ସେଲ୍ ମୁଖ୍ୟାଳୟ। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଇଡିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କରିବ ତଦନ୍ତ। ସେପଟେ ଏଯାଏ ଘଟଣାର ନିଲମ୍ବିତ ହେଲେଣି ତିନି ଜଣ।